22 ତାରିଖରୁ ବସିଛୁ, କାଲି ଗଲା 10 ଆମର, ଆଜି 11।
ଆଜି ଭୋଜି ଭାତ ତାହେଲେ?
ପୁରା ଆଜ୍ଞା ଜିଅନ୍ତା ଶବ ଭଳିଆ ବସିଛୁ, ଭୋଜି ଭାତ ଆଉ କ'ଣ ହେବ ଆଜ୍ଞା? ଶୁଣନ୍ତୁ, ଯେତେବେଳେ ଇଲେକ୍ସନକୁ ବାହାରିଥିଲୁ ଲୋକଙ୍କୁ କହିଥିଲୁ ହାତୀ ଦବୁ, ଘୋଡ଼ା ଦବୁ, ତମ ପେଁକାଳି ବଜେଇ ଦବୁ। ବର୍ତ୍ତମାନ ଲୋକ ଆଜ୍ଞା ଆମ ପେଁକାଳୀ ବଜାଉଛନ୍ତି। ହରେ ଖଣ୍ଡେ ରାସନ କାର୍ଡ଼ ଆମେ କରିପାରିବୁନୁ, ଭତ୍ତା ଦେଇପାରିବୁନୁ, ଘର ଦେଇପାରିବୁନୁ, କରିବୁ କ'ଣ? ଦେଖନ୍ତୁ, ଏଠି 15 ତାରିଖରେ ଦେଲୁ ଦାବିପତ୍ର, ସମସ୍ତେ ପାଇଲେ କଲେକ୍ଟର ମାନେ। 22 ତାରିଖରୁ ବସିଛୁ, କାଲି ଗଲା 10 ଆମର, ଆଜି 11।
ଆଜି ଭୋଜି ଭାତ ତାହେଲେ?
ପୁରା ଆଜ୍ଞା ଜିଅନ୍ତା ଶବ ଭଳିଆ ବସିଛୁ, ଭୋଜି ଭାତ ଆଉ କ'ଣ ହେବ? ଆମେ ଆମର ଯାହା ଆଦାୟପଟା କରି କରିବୁ। ଭୁବନେଶ୍ୱର ଭାଇମାନେ ଏଠି ସମସ୍ତେ ଲାଗି ପଡ଼ିଛନ୍ତି, ଲିଙ୍ଗପୁର ସରପଞ୍ଚ ପାନୀୟ ଖାଦ୍ୟ ଯୋଗାଇ ଚାଲିଛନ୍ତି, ସବୁ ଚାଲିଛି। କିନ୍ତୁ ଗୋଟେ କଥା ଆଜ୍ଞା କହିବୁ, ଏ ଯେଉଁ ସମସ୍ୟା ବିରୋଧୀ ଦଳ ଆସି ପହଞ୍ଚିଲେଣି, ଯାହାକୁ ଆମେ MP କଲୁ, MLA କଲୁ, ତାଙ୍କର ଦେଖା ନାହାନ୍ତି। କ'ଣ ପାଇଁ? କାହା ଭୟରେ ଆସୁନାହାନ୍ତି? ଟିକେଟ୍ କଟିଯିବ ଏଇ ଭୟରେ ଆସୁନାହାନ୍ତି। ଗୋଟେ ଆମେ ଆଜ୍ଞା ଲୋକପ୍ରତିନିଧି, ଆମେ ଲୋକପ୍ରତିନିଧି ନା ଆଜ୍ଞା, ସେମାନେ ଲୋକପ୍ରତିନିଧି। ଆମ ଭୋଟରେ ସେମାନେ ଯେ MLA, MP ସବୁକିଛି। ଆଉ 11 ଦିନ ହେଲା ବସିଲୁଣୁ, ସମସ୍ୟା ବୁଝିବା କଥା। ସବୁ ପାୱାର ତମେ ନେଇଗଲ। ଆମେଣ୍ଡମେଣ୍ଟଟାକୁ କେଉଁ ସରକାର ଚିଠି ବଳରେ ପରିବର୍ତ୍ତନ ହେଇପାରେ ଆଜ୍ଞା? ଗୋଟେ 73 ଆମେଣ୍ଡମେଣ୍ଟ କରାଗଲା, ପଞ୍ଚାୟତକୁ ସମ୍ପୂର୍ଣ୍ଣ କ୍ଷମତା ଦିଆଗଲା। ବିଜୁ ପଟ୍ଟନାୟକ କହିଲେ ମୁଁ ସଚିବାଳୟ ଜଗୁଛି, ତମେ ପଞ୍ଚାୟତ ଜଗ। ଆମେ ଜଗୁଛୁ ଆଉ କ'ଣ? ସବୁ କ୍ଷମତା ସଚିବଙ୍କ ହାତରେ। ସଚିବ ମାନେ BDO। ସିଏ BDO କାହିଁ କରାଗଲା ଜାଣିଛନ୍ତି ତ? ପିସିଟା ପାଇବେ, ମାଲଟା ପାଇବେ, ଅଠା ବୋଳା ହେବ ସରପଞ୍ଚଙ୍କ ନାଁରେ। ତେଣୁ ଆଜ୍ଞା କିଛି କରିପାରୁନୁ, ନାମକୁ ମାତ୍ର ସରପଞ୍ଚ। ଖାଲି ଗାଁରେ ସଭା ସମିତି ହେଲେ, ଡ୍ରାମା ହେଲେ, ଖେଳ ହେଲେ 100 ଟଙ୍କା ଉତ୍ତରି ପକେଇ 1000 ଦିଅ। ଏଇ କାମ ବର୍ତ୍ତମାନ ଚାଲିଛି, ଆଉ କିଛି ନାହିଁ।